Welcome back to my channel. ଆଉ ଏଇଠି ଆପଣମାନଙ୍କୁ ସବୁ ମୁଁ ପରିବାପତ୍ର ଦେଖାଉଛି। ମାନେ ଏଇଟା ଭୋଜି ପାଇଁକା କିଛି କିଣା ହେଇନି। ଆମର ମୋ ଶାଶୁଘରେ ପଟେ ଅଛି କି ମାନେ ଖବର ଦେଲା ପରେ ବନ୍ଧୁମାନେ ସେମାନେ ସବୁ ପରିବାପତ୍ର, ଡାଲି, ଚାଉଳ ଏମିତି ନେଇକିନା ଆସନ୍ତି। ତ ସେଇଗୁଡ଼ାକ ହିଁ ଗୋଟେ ଜାଗାରେ ଏମିତି ଗଦା କରି ରଖାହେଇଛି। ସେଇଥିରେ ହିଁ ଆମର ରୋଷେଇବାସ ସବୁ ଚାଲିଛି। ନର୍ମାଲି ଡାଲମା ରିଲେଟେଡ଼୍ ପରିବା ହିଁ ଆସେ, କାହିଁକିନା ସେୟା ହିଁ ଖାଉ। ଆଉ ଏଇଠି ଆମେ ଦୁଇ ଯା ଏବେ ବାହାରିଲୁ ଲୁଗାପଟା କିଣାକିଣି ପାଇଁକା। ଯେଉଁ ଦଶ କାମରେ ସମସ୍ତେ ଯେଉଁ ଆସିବେ, ସେମାନଙ୍କୁ ସବୁ ଯେଉଁ ଦିଆହେବ, ଯେଉଁ କାମରେ ଲାଗିବ ସବୁ ଲୁଙ୍ଗି, ଗାମୁଛା, ଶାଢ଼ୀ ଆଉ ପିଲାମାନଙ୍କର ଡ୍ରେସ୍ ପଟା, ସେଗୁଡ଼ାକ ସବୁ ଏଇଠି ଆସିଛି। ଏଇଠି ଏମିତି ପୁରା ଖେଳେଇକିନା ହିଁ ପଡ଼ିଛି। ଆଉ ଆଜିର ବ୍ଲଗ୍ଟା ଏମିତି ଗୋଟେ ସ୍ପେସିଫିକ୍ ଦିନ ନୁହଁ, 9, 10, 11, 12 ସବୁ କିଛିର ଛୋଟ ଛୋଟ କ୍ଲିପ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି, କାହିଁକିନା ଶାଶୁ ଘରେ ଭିଡ଼ିଓ କରିବା ଏତେ ଇଜି ନଥିଲା ମୋ ପାଇଁକା। ଏଇଠି ଏବେ ବେଳିକିଆ ରୋଷେଇ ଚାଲିଛି।
ଆଳୁ ସିଝା ହେବା ପାଇଁ ଯାଇଛି।
ଆଳୁ ଆଣିବାକୁ ପଡ଼ିବ ନାଇଁ, ହେଇଯିବ ନାଇଁ କି?
ହଁ।
ହେଇଯିବ ବୋଧେ ନା? ରୁହ, ସୋନୁର ଗୋଟେ, ତମର ଗୋଟେ, ମିକିର ଗୋଟେ, ମୋର ଗୋଟେ, ଆଉ ଗୋଟେ ଦିଟା ପକେଇଦବା ନା କି?
ହଁ।
ଆଉ ଗୋଟେ ଦିଟା ପକେଇଦବା ନା? ଛୋଟ ଛୋଟ ହେଲେ ଦିଟା ପକେଇଦବା, ବଡ଼ ହେଲେ ଗୋଟେ ପକେଇଦବା।
ବାଇଗଣ ଚକଟା କଣ ଛୁଆ ସବୁ ଖାଇବେ? ଏ ସାରୁ ସିଝା ଖାଆନ୍ତିନି?
ବାଇଗଣ, ଆଳୁ ବାଇଗଣ ଆଜି କେମିତି ଖାଇବ? ପାଗ କରିବ।
ସେଇ ଆଳୁ ସାରୁ ମୁଁ କେବେ ଖାଇନି ଅବଶ୍ୟ, କିନ୍ତୁ ସାରୁ ଭର୍ତ୍ତା ଖାଆନ୍ତି ବୋଲି ଶୁଣିଛି।
ଆଳୁ ସାରୁ ଭଲ ଯେ, ସାରୁ ଭର୍ତ୍ତା ବଢିଆ ଲାଗେ, ଆଳୁ ସାରୁ ଭଲ ଯେ, ତାର ହଉଛି ମେନ୍ କଣ କି ତେଲ ଫେଲ ପଡିଥିଲେ ଟିକେ ଟେଷ୍ଟ ଲାଗନ୍ତା, ସୋରିଷ ତେଲ।
ହଁ। ମୁଁ କିନ୍ତୁ ସାରୁ ଭର୍ତ୍ତା କେବେ କରିନି, କିନ୍ତୁ ଲୋକ କରି ଖାଆନ୍ତି ବୋଲି ମୁଁ ଜାଣିଛି।
ବଢିଆ ଲାଗେ ସାରୁ ଟମାଟୋ ଯଦି ଭର୍ତ୍ତା କରିଦବ ବଢିଆ ଲାଗିବ।
ଯେ ଆଳୁ ସାଙ୍ଗରେ ଖାଲି ଚକଟି ଦେବା ଲାଗିବନି କହୁଛ, ଲଙ୍କା ଇଏ ପକେଇକି।
ଭଲ ଲାଗିବ ଯେ, ସାରୁଟା ସିଝେଇଲେ କଣ କି ଚୋପା ସହିତ ବାଗ ଲାଗିବନି ଡାଲମାଟା, ସେଇଥିପାଇଁ ସାରୁ।
ହେ, ତୁମେ ଚୋପା ସହିତ ଗୋଟେ କାମ କର, ନହେଲେ ଗୋଟେ ଚୋପା ଛଡ଼େଇକି ନା ଗୋଟା ସାରୁ ଗୋଟେ ରଖିଥା, ଦେଖିବା ଆଜି ଚକଟିକି ଯଦି ଭଲ ଲାଗିବ ଦେଖିବା ଗୋଟେ।
ଆରେ ହଁ ଯେ, ଗୋଟା ସାରୁକୁ ବାଛି ହବ? ଡାଲମାଟା ବହୁତ ହବ ନା, ଆଉ ଅଦିନ ପରେ ମୁଁ ଖାଇଦେବ ବସି ସାରୁ କଣ କରିବା, କେମିତି ଏତେ ଡାଲମାରେ ଜାଣିବି ଗୋଟିଏ ସାରୁ, ବହୁତ ସାରୁ ଗୋଟା ପଡନ୍ତା, ହଁ ସେ ଗୋଟେ ପ୍ରକାର।
ହଉ, ନହେଲେ ତମେ ସେ ସାରୁ ପକେଇଥାଅ, ମୁଁ ମୋ ଭାଗରେ ଯୋଉ ସାରୁ ଆସିବ ସେଇଆକୁ ଚକଟିକିନା ଖାଇବି, ଯଦି ଭଲ ଲାଗିବ ତାହେଲେ କାଲି ଦେଖିବା କହିବି ସାରୁ କହିବି।
ତମେ ବାଛି ହଁ। ଆଳୁକୁ ତ ଲେମ୍ବୁ ଦଳିଦବ, ଲଙ୍କା ଟିକେ ଦଳିଦବ, ବଢିଆ ଲାଗୁଛି।
ହଉ।
ଆଳୁ, ଲେମ୍ବୁ, ଲଙ୍କା।
ଆଉ ଏଇଠି ଆମ ବାଡ଼ି ଆଉ ମାନେ ଖରାରେ ଗଛ ଗୁଡ଼ାକ ସବୁ ଶୁଖି ଯାଇଛି ବୋଲିକା ହଜବେଣ୍ଡ ଏଇଠି ଗଛରେ ପାଣି ଦେଇ ଦେଉଛନ୍ତି। ଆଉ ଏମିତିକାରେ ତ ସବୁଦିନ ସଫାସଫି ଚାଲିଛି, ଲୁଗାପଟା ଧୁଆ ଧୁଇ, ତାକୁ ତୋଳିକି ଆଣି ଭାଙ୍ଗିକି ରଖ, ସେଇ କାମ ଚାଲିଛି। ଆଉ ଆମର ବାଡ଼ିରେ ଆକ୍ଚୁଆଲି ବହୁତ ସାରା ଟମାଟୋ ହେଇଥିଲା। ବୋଉ ଆଉ ମୁଁ ମିଶିକିନା ସେଇ ଟମାଟୋ ହିଁ ତୋଳୁଛୁ। ଡେଲି ଡେଲି ଗୋଟେ ଗୋଟେ ବାଲ୍ଟି ଏମିତି ବାହାରି ପଡ଼ୁଥିଲା। ଆଉ ଏଇଠି ଫୁଲକୋବି ବି ଲଗା ହେଇଥିଲା। ଏଇଠି ଦେଖନ୍ତୁ, ବହୁତ ତୋଳା ସରିଲାଣି, ଏବେ ଯେଉଁଗୁଡ଼ା ଅଛି ସବୁ ଛୋଟ ଛୋଟ ଅଛି।
ହୁଁ, ଫୋନ୍ ଗେମ୍।
Mobile game.
ପୋଖରୀ ସୁନୁ, ଆଜି ଯିବାରେ ପୋଖରୀ, ପୋଖରୀରେ ଖେଳିବା, ଗାଧେଇବା। ବାପା ଗାଧେଇ ଦେବେ। ସାଇ ରେଡି ଯିବା ପାଇଁକା। ନାଇଁରେ, ଆମେ ବଦଳେଇନି ଏବେ, ନାରୀ ଟାଇମ୍ ଅଛି।
ଆଜି ହେଉଛି ଆମର ଦଶ, ଆମେ ତୁଠକୁ ଯିବୁ। ଆଉ ଏଇଠି ହେଉଛି ଯେଉଁ ଭାଇନା ଆସିକି ସେମାନେ ରୋଷେଇବାସ ଆରମ୍ଭ କରିଦେଇଛନ୍ତି। ଆମେମାନେ ଏଇଠି କିଛି ବି ହେଲେ ଛୁଆଁଛୁଇଁ କରିବୁନି। ଆମ ପଟେ ତ ସକାଳୁ ସକାଳୁ ସରିଯାଏ, ବଟ୍ ଏଇଠି ତୁଠକୁ ମାନେ ଡେରିରେ ଯାଆନ୍ତି, 12ଟା, 1, 2ଟା ଏମିତିକାରେ। ତ ଏଇଠି ଆସିଯାଇଛନ୍ତି ମାଉସୀ ଆଉ ନଣନ୍ଦ, ଏମାନେ ସମସ୍ତେ ବି ଆସିଯାଇଛନ୍ତି ଘରକୁ। ଆଉ ତୁଠକୁ ଯିବା ପାଇଁକା ଏଇଠି ହେଉଛି ବାରିକ ସବୁ ରେଡ଼ି ରୁଡ଼ା କରୁଛନ୍ତି। ମୁଁ ତ କେବେ ଏମିତିକା ଦେଖିନି, ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ଗାଁ ଭିତର ପୋଖରୀକୁ ହିଁ ଯିବି। ସେଇଠି ହିଁ ସବୁ ଯେଉଁ ନଖ କଟାକଟି, ଗାଧୁଆ ପାଧୁଆ ତ ପିନ୍ଧିକି ସେଇଠି ସବୁ ନୂଆ ଶାଢ଼ୀ ପିନ୍ଧିକି ଆସିବା, ସେମିତିକା ଟାଇପ୍ସ ହିଁ ସବୁ ସିଷ୍ଟମ୍। ମୋ ପାଇଁକା ନୂଆ ଏକ୍ସପିରିଏନ୍ସ। ଏଇଠି ଦେଖନ୍ତୁ, ସୁନୁ ଗାଧେଇକିନା ପୋଖରୀରୁ ଆସୁଛି।
ତା ପଇସା ସେ ବାମୁଣକୁ ଦବନି, ତୁ ରଖିଛୁ, ମୁଁ ତତେ ଘରେ ଦେବି।
ଆରେ ତାକୁ ସେଇଟା କାଇଁ ନେଇକି ଯାଉଛ?
ଆଉ ସିଏ ବାମୁଣକୁ ଦବନି, ଏଟା ବା ମୁଁ ତତେ ଧରିଛୁ ସକାଳ ପରୁ।
ସୁନୁ, ସୁନୁକୁ ଦେଖ ବା।
ନେଇଯାଇଛି। ହଉ, ମୁଁ ତତେ ଦେବି ଆଉ କାଲି।
ଲୁଗା ଯୋଉ ଅସ୍ତ୍ର ସବୁ ନେଇ ଆସ ତାକୁ।
ଆଣୁଛନ୍ତି।
ହଁ, ଓମ୍ ଝିଂ ସ୍ୱାହା ଇଦಂ ତମ ବାପ ଘରୁ।
ବାପ ଘରୁ ଯୋଉଟା।
ହଁ।
ଏଇଟା 12 ଦିନର ଯେଉଁ ବାରପତ୍ର ବଢ଼ାଯାଏ, ସେଇଟା ଦିଆହେଉଛି ଘରେ, ସେଇ ପୂଜା ଚାଲିଛି। ତ ଏଇଟା ବଢ଼ା ସରିଲା ପରେ ବି ଆଉ କ'ଣ ପୂଜା ହେବ, ମୋତେ ତ ବୁଝା ପଡ଼ୁନଥାଏ। ତ 10 ଦିନରେ ବି ପୂଜା ହେଇଛି, 11 ଦିନରେ ବି ପୂଜା ହେଇଛି, 12 ଦିନରେ ବି ପୂଜା। 12 ଦିନଟା ହିଁ ଲାଷ୍ଟ, ଏଇଟା ସରିଲା ପରେ। ଆଉ ଏଇଠି ଦେଖନ୍ତୁ, ଏଇଟା ଗୁହାଳ ଘରରେ ଟିକେ ମାନେ ହୋଲ୍ କରାହେଉଛି। ସେଇଠି ହିଁ ମାନେ ବାପାଙ୍କର ଅସ୍ଥି ଆଣିକିନା ରଖାଯିବ, ତାପରେ ତାକୁ ବନ୍ଦ କରାଯିବ, ମାନେ ତାକୁ କଭର୍ କରିଦିଆହେବ। ଏଇଟା ହେଉଛି କୀର୍ତ୍ତନ ଚାଲିଛି 12 ଦିନ ରାତିର।
ଭଗବାନ ଜଗନ୍ନାଥ ଶୁଣିବାକୁ ପାଇଲେ। ବଳଭଦ୍ର କହିଲେ, ଜଗା, ମୁଁ ଶୁଣୁଛି ତମ ସ୍ତ୍ରୀ କଣ ସବୁଦିନ ଚଣ୍ଡାଳ ଘରକୁ ଯାଉଛି? ଚଣ୍ଡାଳ ଘରକୁ ପ୍ରତିଦିନ ଯାଉଛି। ଆରେ ଗଲା ତ ଗଲା, ଆରେ ସ୍ନାନ ନିତ୍ୟ କର୍ମ କରୁନି, ବଡ଼ ଦେଉଳକୁ ପଶି ଯାଉଛି ନାଇଁ? ହେ ଜଗା, ଇଏ ହାଡ଼ି ଘରେ ଥିବ ଲକ୍ଷ୍ମୀ, ପାଣ ଘରେ ଥିବ, ସ୍ନାନ ନ କରିଣ ବଡ଼ ଦେଉଳେ ପଶିବ।